ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଉପରେ ପଡୁଛି ନିଜ ଦଳର ଅସନ୍ତୁଷ୍ଟ ନେତା ଓ କର୍ମୀମାନଙ୍କର ନିଶ୍ୱାସ। ବାହାରୁ ଆସୁଛନ୍ତି, ଟିକେଟ୍ ନେଇ ଚାଲିଯାଉଛନ୍ତି। ହଁ ଆଜ୍ଞା, ସେ ବର୍ଷା ହୁଅନ୍ତୁ କି ମନ୍ମଥ, ଦଳରେ ସାମିଲ ହେଲେ, କେଇ ଘଣ୍ଟାରେ ଟିକେଟ୍ ପାଇଲେ। ହେଲେ ଦଳରେ ବର୍ଷ ବର୍ଷ ଧରି କାମ କରିଥିବା ନେତାମାନେ ଟିକେଟ୍ ଆଶାରେ ପଡ଼ି ରହିଛନ୍ତି। ପ୍ରଥମେ ହେଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ବିଜେଡିର ଭୁବନେଶ୍ୱର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। ଏହି ଦୁଇ ନେତା ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରିଥିବା ସତ୍ତ୍ୱେ ପ୍ରତିବଦଳରେ ଦଳ ତାଙ୍କୁ ଦେଉଛି କ'ଣ? ନୂଆ ମୁହଁ ଦେଖି ସାଙ୍ଗେ ସାଙ୍ଗେ ମାଷ୍ଟର ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଷ୍ଟ୍ରାଟେଜି ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ବିଜେପି ଓ କଂଗ୍ରେସ। ଜଣେ ଅଭିନେତ୍ରୀରୁ ରାଜନୀତି ଏବଂ ଅନ୍ୟ ଜଣେ ପାଇଲଟରୁ ରାଜନେତା, ଏମିତି ହୁଏତ କେବେ ହୋଇନଥିବ। ଟିକେଟ୍ ହାତେଇବାକୁ କସରତ କରୁଥିବା ଶ୍ରୀମୟୀ ଓ ପ୍ରସନ୍ନଙ୍କ ସହ ଖେଳ ଖେଳୁଛନ୍ତି ନବୀନ ବାବୁ। ତେବେ ନିର୍ବାଚନ ଆସିଲେ ଦେଖିବାକୁ ମିଳେ ରାଜନୈତିକ ଦଳମାନଙ୍କର ନୂଆ ନୂଆ ଷ୍ଟ୍ରାଟେଜି। ଦଳରେ ଅସନ୍ତୁଷ୍ଟ ହୋଇ ପଡ଼ି ରହିଥିବା ନେତାମାନଙ୍କୁ କିପରି ଖୁସି କରାଇବ ଶାସକ ଦଳ, ନା ଏହି ଅସନ୍ତୁଷ୍ଟ ନେତାମାନଙ୍କ ନିଶ୍ୱାସରେ ସର୍ବନାଶ ହୋଇଯିବ ବିଜୁ ଜନତା ଦଳ? Bureau report, Rio news.